ଏ ବର୍ଷ 2026 ମସିହାରେ ସର୍ବତ୍ର ଆମର ରଥଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ଆମର ଶ୍ରୀକ୍ଷେତ୍ର ପୁରୀରେ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏଥିରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା। ମହାପ୍ରଭୁମାନେ ପହଣ୍ଡିରେ ଆସିଥିଲେ, କିନ୍ତୁ ଜଗନ୍ନାଥଙ୍କର ପହଣ୍ଡି ବେଳେ ତାଙ୍କରି ଯେଉଁ ମସ୍ତକରେ ଯେଉଁ ସୁଦୃଶ୍ୟ ଟାହିଆ, ସେ ଟାହିଆ କିନ୍ତୁ ଲାଗିନଥିଲା, ଯାହାକି ଭକ୍ତମାନଙ୍କୁ ସେଇଟା ନିରାଶ କରିଦେଇଛି। ମହାପ୍ରଭୁଙ୍କର ଯେଉଁ ଶ୍ରୀମୁଖ, ଯାହାକି ଉଜ୍ଜଳ ଏବଂ ଉଦ୍ଭାସିତ ଭାବରେ ଦେଖାଯାଏ, ଆକର୍ଷଣୀୟ ଦେଖାଯାଏ, କିନ୍ତୁ ଏ ବର୍ଷ ଭକ୍ତମାନେ ତାହା ଦେଖିପାରିନଥିଲେ। ବର୍ଷା ଥିଲା ଏବଂ ବର୍ଷାରେ ମହାପ୍ରଭୁ ଭିଜି ଭିଜି ତାଙ୍କର ପହଣ୍ଡି ହେଇଥିଲେ। କିନ୍ତୁ ମହାପ୍ରଭୁଙ୍କର ତାଙ୍କରି ମସ୍ତକରେ ଏଇ ଯେଉଁ ସୁଦୃଶ୍ୟ ଯେଉଁ ଟାହିଆ ନ ଲାଗିବାର କାରଣ କ'ଣ? ସେବାୟତମାନଙ୍କର କୌଣସି ତ୍ରୁଟି ନା କ'ଣ ପାଇଁ? ନା ଯେଉଁ ମଠ, ଯିଏକି ରାଘବ ଦାସ ମଠ ପ୍ରଦାନ କରନ୍ତି ଏଇ ଯେଉଁ ମହାପ୍ରଭୁଙ୍କର ଟାହିଆ, ସେଇ ମଠ କ'ଣ ଯୋଗେଇ ନଥିଲେ? କିନ୍ତୁ ପ୍ରଶାସକ, ଆମର ମନ୍ଦିର ଯେଉଁ ଶ୍ରୀମନ୍ଦିର ପ୍ରଶାସକଙ୍କର, ମୁଖ୍ୟ ପ୍ରଶାସକଙ୍କର ତାଙ୍କର ମତ କ'ଣ ରହିଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଯେ କାହିଁକି ଜଗନ୍ନାଥ ମହାପ୍ରଭୁ ଏ ବର୍ଷ ଏକ ବ୍ୟତିକ୍ରମ, ଯାହାକି ରଥଯାତ୍ରାରେ ସେ ତାଙ୍କର ମସ୍ତକରେ ଯେଉଁ ଟାହିଆ ଲାଗିନଥିଲା। ଯେଉଁ ମହାପ୍ରଭୁଙ୍କର ତାଙ୍କର ଟାହିଆ ଯୋଗାଇ ଦିଅନ୍ତି ରାଘବ ଦାସ ମଠ। ରାଘବ ଦାସ ମଠ କାହିଁକି ଯୋଗାଇ ଦିଅନ୍ତି ନା, ରାଘବ ଦାସ ଜଣେ ଭକ୍ତ ଥିଲେ, ସେ ଜଣେ ସାଧୁ ଥିଲେ ଏବଂ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଏବଂ ଯେତେବେଳେ ଏଇ ଯେଉଁ ମହାପ୍ରଭୁମାନେ ତାଙ୍କର ଗ୍ରୀଷ୍ମ କାଳରେ ଚନ୍ଦନ ଯାତ୍ରାରେ ସେ ତାଙ୍କର ଚାପ ଖେଳୁଥିଲେ ନରେନ୍ଦ୍ର ପୁଷ୍କରିଣୀରେ, ସେହି ସମୟରେ ଯେଉଁ ମଦନ ମୋହନଙ୍କର ତାଙ୍କର ବିଗ୍ରହଟି ସେଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ କେଉଁଠାରେ ତାର ଜଳ ମଧ୍ୟରେ ସେ ପଡ଼ିଯାଇଥିଲା, ତାକୁ ମିଳିନଥିଲେ। ତେଣୁ ଚାପ କିଭଳି ଭାବରେ ଖେଳା ତାକୁ ଯେଉଁ ମାନେ ଯେଉଁ ମହାପ୍ରଭୁ ମାନେ ଚାପରେ ସେ ତାଙ୍କର ଯେଉଁ ନାବଯାତ୍ରା କରିବେ, ସେହି ସମୟରେ ସମସ୍ତେ ବ୍ୟତିବ୍ରସ୍ତ ହୋଇପଡ଼ିଲେ। ସେବକମାନେ ମଧ୍ୟ ସେମାନେ ରାଜାଙ୍କୁ ଜଣାଇଲେ। ରାଜା ସେ ମାନେ ଅଧିଆ ପଡ଼ିଲେ। ଏଇ ସମୟରେ ଜଣେ ଭକ୍ତ ଆସିଥିଲେ। ସେ କହିଥିଲେ ଯେ ମୁଁ ମଦନ ମୋହନଙ୍କର ତାଙ୍କର ସେ ଯେଉଁ ବିଗ୍ରହଟି ମୁଁ ଆଣିଦେବି। ତାପରେ ସେ ମଧ୍ୟ ସତକୁ ସତ ସେ ଯେଉଁ ବିଗ୍ରହଟି ମଧ୍ୟ ସେ ଆଣିଦେଲେ। କିଭଳି ଭାବରେ ଚାଲି ଆସିଲା ଯେ ଜଳ ମଧ୍ୟରେ ବୁଡ଼ି ଯାଇଥିଲା, ତାଙ୍କର ଅଲୌକିକ ଶକ୍ତି ସେଇ ସାଧୁଙ୍କର। ସେ ଥିଲେ କିଏ ନା ଏଇ ଯେଉଁ ରଘୁ ଦାସ। ଏବଂ ତାପରେ ସେ ଅଳି କରିଥିଲେ, ପ୍ରଭୁଙ୍କୁ ମଧ୍ୟ ଅଳି କରିଥିଲେ, ପ୍ରଭୁଙ୍କଠାରେ ପ୍ରାର୍ଥନା କରିଥିଲେ ଯେ ଆପଣ ଯେତେବେଳେ ରଥଯାତ୍ରା କରିବେ, ସେହି ସମୟରେ ଦୂରରୁ ଥିବା ଯେଉଁ ଭକ୍ତମାନେ ଆପଣଙ୍କର ଏଇ ଯେଉଁ ମୁଖମଣ୍ଡଳକୁ ଭଲ ଭାବରେ ଦେଖିପାରିବେ ନାହିଁ। ତେଣୁ ଆମେ ଆପଣଙ୍କୁ ମାନେ ଆପଣଙ୍କର ସୁଦୃଶ୍ୟ ଟାହିଆ ଯୋଗେଇବୁ, ଆପଣଙ୍କୁ ସୁଦୃଶ୍ୟ ଭାବରେ ଆକର୍ଷଣୀୟ ଭାବରେ ଆପଣ ଦେଖାଯିବେ। ତାପରେ ସେଇଥିପାଇଁ ସେଇ ମଠ, ଯାହାକି ସେଇଟା ରାଘବ ଦାସ ମଠ ହେଲା, ସେଇ ମଠ ତରଫରୁ ଟାହିଆ ଯୋଗେଇ ଦିଆଯାଏ। ଆଉ ଏକ ମତ ରହିଛି, ଏଇ ଯେଉଁ ରାଘବ ଦାସ ସେ ମାନେ ଖରାରେ ବସି, ତାକୁ କୁହାଯାଏ ରଘୁ ଅରକ୍ଷିତ ମଧ୍ୟ କେତେକ ମତ ଦିଅନ୍ତି। ସେ ଖରାରେ ବସିକିରି ତପସ୍ୟା କରୁଥିଲେ। ତେଣୁ ମହାପ୍ରଭୁ ତାଙ୍କରି ଉପରେ ଛତ୍ର ଉତ୍ତୋଳନ କରି ତାଙ୍କୁ ଖରା ଦାଉରୁ ରକ୍ଷା କରୁଥିଲେ। ତେଣୁ ତାର ପ୍ରତିଦାନ ସ୍ୱରୂପ ସେ ଯେଉଁ ରଘୁ ଅରକ୍ଷିତ ବା ରାଘବ ଦାସ, ସେଇ ତାଙ୍କରି ଯେଉଁ ମାନେ ତାଙ୍କରି ମଠ ତରଫରୁ ମହାପ୍ରଭୁଙ୍କ ପାଇଁ ତାଙ୍କର ଏଇ ଯେଉଁ ରଥଯାତ୍ରାରେ ସେ ଟାହିଆ ଯୋଗାଇବା ପାଇଁ ସେ ତାଙ୍କର ମାନେ ସେ ସ୍ୱୀକୃତି ମାନେ ମହାପ୍ରଭୁଙ୍କ ଠାରେ ଅନୁରୋଧ କରିଥିଲେ। ସେଇଥିପାଇଁ ରଥଯାତ୍ରାରେ ରାଘବ ଦାସ ମଠ ତରଫରୁ ଏଇ ଯେଉଁ ଟାହିଆ ଦିଆଯାଏ, ଟାହିଆ ଯୋଗାଇ ଦିଆଯାଏ। ତେବେ ଏ ବର୍ଷ ଯେଉଁ ଟାହିଆ ମହାପ୍ରଭୁଙ୍କ ଠାରେ ଲାଗି ନ ହେବାର ତାର ମୁଖ୍ୟ କାରଣ ହେଉଛି କ'ଣ ନା, ତାଙ୍କର ବର୍ଷାରେ ଯେଉଁ ମୁଖ୍ୟ ପ୍ରଶାସକ ସେ କହୁଛନ୍ତି ଯେ ବର୍ଷାରେ ଏ ବର୍ଷ ବର୍ଷା ହେଲା, ମହାପ୍ରଭୁଙ୍କୁ ବର୍ଷାରୁ ରକ୍ଷା କରିବା ପାଇଁ ତାଙ୍କ ଉପରେ ଏକ ମାନେ ରେନକୋଟ୍ ଭଳି ତାଙ୍କର ଟୋପି ଦିଆଯାଇଥିଲା ତାଙ୍କର ମସ୍ତକରେ ଏବଂ ଟାହିଆ ଦେଲେ ସେ ଅଧିକ ଓଜନଦାର ହେବ, ସେଇଥିପାଇଁ ତାଙ୍କର ଟାହିଆ ତାଙ୍କରି ମସ୍ତକରେ ଲାଗିନଥିଲା ବୋଲି ସେ କହୁଛନ୍ତି ମୁଖ୍ୟ ପ୍ରଶାସକ। କିନ୍ତୁ ସେବାୟତମାନଙ୍କର କ'ଣ ତ୍ରୁଟି ଥିଲା କି? ତେବେ ଏକଥାକୁ ଭକ୍ତମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକି ଗ୍ରହଣ କରିପାରୁନାହାନ୍ତି? ସେବାୟତମାନଙ୍କର କ'ଣ ଥିଲା ସେ ତ୍ରୁଟି, ସେ ବିଷୟରେ ଜାଣିବା। ତେବେ ମହାପ୍ରଭୁ ସେ ତାଙ୍କର ବଡ଼ ଦାଣ୍ଡକୁ ଆସିଲେ। ଏ ବର୍ଷ ରଥଯାତ୍ରାରେ ଭାଇ ଭଉଣୀକୁ ସାଙ୍ଗରେ ଧରି ଗୁଣ୍ଡିଚା ଯାତ୍ରାରେ ସେ ବାହାରିଲେ। କିନ୍ତୁ ଏଥର କାଳିଆ ସାଆନ୍ତଙ୍କର ତାଙ୍କର ଶ୍ରୀମୁଖ ମାନେ ଭକ୍ତମାନଙ୍କୁ ସେତେ ଭଲ ଲାଗିଲାନି। ଜଗତକର୍ତ୍ତା ସେ ହେଉଛନ୍ତି ବିଶ୍ୱନିୟନ୍ତାଙ୍କର ମୁଣ୍ଡରେ ଏଥର ଟାହିଆ ନଥିଲା। ତେଣୁ ହଲି ହଲି ଏଇ ଯେଉଁ ଟାହିଆ ଝୁଲାଇ ସବୁଥର ଆସୁଥିବା ଏଇ ଯେଉଁ ନଟନାଗର, ସେ ବିନା ଟାହିଆରେ ସେ ଗୁମୁଟରୁ ବାହାରିଲା ବେଳକୁ ତାଙ୍କର କଳା ଶ୍ରୀମୁଖଟି ମାନେ ଯେମିତି ଶୁଖିଲା ପଡ଼ିଥିଲା। ତେଣୁ କିଏ ନେଇଗଲେ ତାଙ୍କର ସେଇ ଯେଉଁ ଟାହିଆ? ତେଣୁ ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କର ମସ୍ତକରେ ଟାହିଆ, ସେ ଟାହିଆ ଝୁଲାଇ ସେ ହସି ହସି ଆସିଥିଲେ ଏବଂ ଚକ୍ରରାଜ ସୁଦର୍ଶନ ସହ ଦେବୀ ସୁଭଦ୍ରାଙ୍କର ପହଣ୍ଡି ମଧ୍ୟ ବେଶ ଆଡ଼ମ୍ବର ସହିତ ହୋଇଥିଲା। ମାତ୍ର ମହାପ୍ରଭୁ ବାହାରିଲା କ୍ଷଣି ଭକ୍ତମାନଙ୍କର ମନ ଶୁଖିଗଲା, ମାନେ ବଡ଼ ମୁହଁଟା ଯେମିତି ତାଙ୍କର ସାନ ଦିଶୁଥିଲା। ହଠାତ୍ ଏ ବିନା ଟାହିଆରେ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ପହଣ୍ଡି ସମସ୍ତଙ୍କୁ ସେ ଆଶ୍ଚର୍ଯ୍ୟ କରିଦେଇଥିଲା। ତେବେ ପ୍ରଶ୍ନ ଉଠୁଛି ଯେ କୁଆଡ଼େ ଗଲା ଏଇ ଯେଉଁ କଳା ସାଆନ୍ତଙ୍କର ତାଙ୍କର ସେଇ ଯେଉଁ ଟାହିଆ? ସରକାରଙ୍କର ହିସାବ ଅନୁଯାୟୀ ଏ ଯେଉଁ ବଡ଼ ଦାଣ୍ଡରେ ମାନେ ଭକ୍ତ ହେଇଥିଲେ କେତେ ନା 12 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଏକାଠି ହୋଇଥିଲେ। ତେଣୁ ପ୍ରବଳ ବର୍ଷାରେ, ବର୍ଷା ଭିତରେ ଏତେ ଭକ୍ତ ସେ ଖାଲି ଟିକେ ମାନେ ଆଖି ପୁରାଇ ମହାପ୍ରଭୁଙ୍କୁ ଦେଖିବା ପାଇଁ ସେମାନେ ଆସିଥିଲେ। ଦେଖିଲେ ଯେ ମହାପ୍ରଭୁ, ସେ ଯେଉଁ ମହାପ୍ରଭୁଙ୍କର ତାଙ୍କର ଶୁଖିଲା ମୁହଁ, ଜଗନ୍ନାଥଙ୍କର ଶୁଖିଲା ମୁହଁ, ସେ ମୁହଁରେ ହସ ନଥିଲା, ଖୁସି ନଥିଲା।
ତେଣୁ ରଥରେ ବୁଲିବାର ଆନନ୍ଦ ତାଙ୍କର ନଥିଲା। ସବୁ ଖୁସି ତାଙ୍କର ଯେମିତି ତାଙ୍କର ସେ ଯେଉଁ ଟାହିଆ ଛଡ଼େଇ ନେଇଥିଲା। ଟାହିଆ ବିନା ମହାପ୍ରଭୁଙ୍କର ତାଙ୍କର ମୁଖମଣ୍ଡଳ ଶୁଖିଲା ଦିଶୁଥିଲା। ତେଣୁ ଗୁମୁଟରେ ଆସି ମହାପ୍ରଭୁ ସେ ମାନେ ବସି ଯାଇଥିଲେ ସେଇଠାରେ, ସେ ଉଠି ନଥିଲେ। ତେଣୁ ଯେ ସେବକମାନେ ଯେତେ ଯାହା କଲେ ମଧ୍ୟ ସେ ଉଁଚୁ ହେଲେ ନାହିଁ ଏବଂ ଝୁଙ୍କିଲେ ନାହିଁ ମଧ୍ୟ ମହାପ୍ରଭୁ। ଏବଂ ଦଣ୍ଡେ ବା ଖଣ୍ଡେ ନୁହେଁ, ମାନେ 40-50 ମିନିଟ୍ ସେମିତି ଚୁପଚାପ ହେଇକରି ମହାପ୍ରଭୁ ବସିକିରି ରହିଲେ ଗୁମ୍ ହୋଇକରି। ସେବାୟତମାନେ ପାରିଲେନି। ଭକ୍ତଙ୍କର ଯେଉଁ ଆତୁର ନୟନର ଯେଉଁ ଆକର୍ଷଣ ମଧ୍ୟ ତାଙ୍କର ମନକୁ ଛୁଇଁଲା ନାହିଁ, କାରଣ ମୁଣ୍ଡରେ ତାଙ୍କର ଟାହିଆ ନଥିଲା, ମହାପ୍ରଭୁଙ୍କର ଟାହିଆ ନଥିଲା। 50 ମିନିଟ୍ ପରେ ବାହାରକୁ ଆସିଲେ ମହାପ୍ରଭୁ ସେଇ ଶୁଖିଲା ମୁହଁରେ। ରଥ ଚଢ଼ି ସେ ଆଗକୁ ତାଙ୍କର ଯିବାର ନଥିଲା, ଏଇଭଳି ଭାବରେ ଅନୁଭବ ହେଲା। ମହାପ୍ରଭୁ ସେ ରଥରେ ବସିଲେ ସତ, କିନ୍ତୁ ସେ ଆଗକୁ ଗଲେ ନାହିଁ। ସିଂହଦ୍ୱାରରେ କେଇ ହାତ ମାତ୍ର ତାଙ୍କର ନନ୍ଦିଘୋଷ ରଥ ଗଡ଼ିକିରି ପୁଣି ଅଟକି ଗଲା। ତାପରେ ତାଙ୍କର ବଡ଼ ଭାଇଙ୍କର ତାଳଧ୍ୱଜ ରଥ ସେ ଆଗରେ ଅଟକି ରହିଲା। ଭଉଣୀଙ୍କର ଦର୍ପଦଳନ ସେ ଦୁଇ ଭାଇଙ୍କର ଯେଉଁ ମଝିରେ ଛିଡ଼ା ହେଇକରି ରହିଲା। ଏମିତି ହେଲା ଯେ ଦୁଇ ଜଣ ମାନେ ଶ୍ରଦ୍ଧାଳୁଙ୍କର ମଧ୍ୟ ଜୀବନ, ମାନେ ଏଇ ଯେଉଁ ରଥଯାତ୍ରାରେ ଏଭଳି ଦଳାଚକଟା ହେଲା ଯେ ଦୁଇ ଜଣ ଶ୍ରଦ୍ଧାଳୁଙ୍କର ମଧ୍ୟ ଜୀବନ ଚାଲିଯାଇଛି ଏଇ ଯେଉଁ ତାଙ୍କର ଏଇ ଯେଉଁ ପହଣ୍ଡି ବା ମହାପ୍ରଭୁଙ୍କର ଏଇ ଯେଉଁ ରଥ ଟଣା ସମୟରେ। ତେବେ ଆମର ମୁଖ୍ୟ ପ୍ରଶାସକ ତାଙ୍କରି ମତ ଯଦି ଦେଖିବା, ଯେଉଁ ମହାପ୍ରଭୁଙ୍କର ଟାହିଆ ସେ ବର୍ଷା ଲାଗି କାଢ଼ି ନିଆଯାଇଥିଲା ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସେ ତାଙ୍କର ବକ୍ତବ୍ୟରେ କହିଛନ୍ତି। କାରଣ ଶ୍ରୀ ପାଢ଼ୀ ସେ ଗଣମାଧ୍ୟମରେ ସେ ପ୍ରକାଶ କରିଛନ୍ତି ଯେ ପୁରୀରେ ରାଜ୍ୟର ସର୍ବାଧିକ ପରିମାଣରେ ବର୍ଷା ମଧ୍ୟ ହେଇ ମାନେ ପରଦିନ ଠାରୁ ହୋଇଥିଲା। ପ୍ରାୟ 148 ମିଲିମିଟର ବର୍ଷା ପୁରୀରେ ହୋଇଥିଲା। ତେଣୁ ପରମ୍ପରା ଅନୁଯାୟୀ ଶ୍ରୀଜୀଉମାନେ ଖୋଲାରେ ପହଣ୍ଡିରେ ସେମାନେ ଆସିଥାନ୍ତି। ତେବେ ବର୍ଷା ପାଇଁ ଏ ଯେଉଁ ସେବାୟତମାନେ ସେମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଏକ ରେନକୋଟ୍ ତାକୁ ପିନ୍ଧେଇବାର ପରମ୍ପରା ମଧ୍ୟ ଅଛି, ତାହାକୁ ଗିଲାପ କୁହାଯାଏ। ତେଣୁ ତେବେ ମହାପ୍ରଭୁଙ୍କର ଶରୀରରେ ସେଇ ଯେଉଁ ଗିଲାପ ମଧ୍ୟ ପିନ୍ଧାଯାଇଥିଲା। ତେଣୁ ମହାପ୍ରଭୁଙ୍କର ଟାହିଆ ସେ ଓଜନ ହୋଇଯିବାରୁ ଏହାକୁ କାଢ଼ିଦେବାକୁ ସେବାୟତମାନେ ନିଷ୍ପତ୍ତି ନେଇଥିଲେ। ତେଣୁ ଏଥିରେ କୌଣସି ପ୍ରକାରର ପରମ୍ପରା ଭଙ୍ଗ ହୋଇନାହିଁ ବୋଲି ମଧ୍ୟ ସେ ତାଙ୍କର ମତ ମଧ୍ୟ ଦେଇଛନ୍ତି। ଏହା ମଧ୍ୟ କୌଣସି ଅସ୍ୱାଭାବିକ ନୁହେଁ। ଏବଂ ସେ କହିଛନ୍ତି ଯେ ଶ୍ରୀଜୀଉମାନଙ୍କର ତାଙ୍କର ପହଣ୍ଡି ନୀତି ଏବଂ ପରମ୍ପରା ଅନୁଯାୟୀ ଶ୍ରୀଜୀଉମାନଙ୍କୁ ରଥ ଉପରକୁ ମଧ୍ୟ ଅଣାଯାଇଛି ଏବଂ ସମସ୍ତ ନୀତିକାନ୍ତି ମଧ୍ୟ କରାଯାଇଛି। ତାପରେ ଶଙ୍କରାଚାର୍ଯ୍ୟ ଆସିଥିଲେ, ଶଙ୍କରାଚାର୍ଯ୍ୟ ଦର୍ଶନ କରିଛନ୍ତି। ଗଜପତି ମହାରାଜା ସେ ତାଙ୍କର ଛେରା ପହଁରା ମଧ୍ୟ ସୁରୁଖୁରୁରେ ସେ କରିଛନ୍ତି, ଠିକ୍ ଭାବରେ କରିଛନ୍ତି। ତାପରେ ମହାପ୍ରଭୁଙ୍କର ତାଙ୍କର ଏଇ ଯେଉଁ ରଥ ଟଣା ହେଇଥିଲା। ତେଣୁ ସେଇ ଯେଉଁ ମୁଖ୍ୟ ପ୍ରଶାସକ ତାଙ୍କରି ମତ ଯେ କୌଣସି ପ୍ରକାରର ଏଇଟା କୌଣସି ଅସ୍ୱାଭାବିକ ଘଟଣା ନୁହେଁ, ଯାହାକି ପରମ୍ପରାକୁ ବିରୁଦ୍ଧାଚରଣ କରୁଛି। ତେଣୁ ଏଥର ପାଖାପାଖି ଯେ ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ ମାନେ ଭକ୍ତଙ୍କର ସମାଗମ ହୋଇଥିଲା। ଏତେ ସଂଖ୍ୟାରେ ଭକ୍ତଙ୍କ ମଧ୍ୟରେ ଏ ଯେଉଁ ରାତ୍ରିରେ ଯେଉଁ ରଥ ଟାଣିବାର ମଧ୍ୟ ରଥ ମଧ୍ୟ ସେମାନେ ଟାଣିଥିଲେ। କେବଳ ଭକ୍ତମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ମାନେ ଆଜି ରଥ ଟାଣିବାକୁ ମଧ୍ୟ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ରଥ ବଡ଼ ଦାଣ୍ଡରେ ଅଟକିକିରି ରହିଛି। ଆଜି ସକାଳରୁ ମଧ୍ୟ ଭକ୍ତମାନେ ଏଇ ଯେଉଁ ରଥ ଟାଣୁଛନ୍ତି। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।